ଆମେରିକାଠାରୁ ଭାରତ କିଣିବ ଅତ୍ୟାଧୁନିକ MQ-9B ପ୍ରିଡେଟର ଆର୍ମଡ୍ ଡ୍ରୋନ୍। 31ଟି ପ୍ରିଡେଟର ଡ୍ରୋନ୍ କିଣିବା ଲାଗି ହୋଇଥିବା ଡିଲ୍କୁ ଆମେରିକା ଅନୁମତି ଦେଇଛି। ଏଥିଲାଗି ଆନୁମାନିକ ବ୍ୟୟ ରହିଛି ପାଖାପାଖି 4 ବିଲିୟନ US dollar ବା ଭାରତୀୟ ମୁଦ୍ରାରେ 33 କୋଟି ଟଙ୍କା। ଗତବର୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆମେରିକା ଗସ୍ତ ସମୟରେ ଡ୍ରୋନ୍ କିଣିବା ଲାଗି ଭାରତ ପ୍ରସ୍ତାବ ଦେଇଥିଲା। ଏବେ ବାଇଡେନ୍ ପ୍ରଶାସନ ଏହି ଡିଲ୍କୁ ଅନୁମତି ଦେଇଛି। ଏହାଦ୍ୱାରା ପ୍ରତିରକ୍ଷା କ୍ଷେତ୍ରରେ ଭାରତର ଶକ୍ତି ଆହୁରି ବୃଦ୍ଧି ପାଇବ। ବିନା ଚାଳକରେ ଆକାଶମାର୍ଗରୁ ଶତ୍ରୁଙ୍କ ଉପରେ ରହିବ ତୀକ୍ଷ୍ଣ ନଜର। ଉଚ୍ଚ ପାର୍ବତ୍ୟାଞ୍ଚଳ ଏବଂ ସମୁଦ୍ର ଉପରେ ଏହି ଡ୍ରୋନ୍ ଦ୍ୱାରା ତୀକ୍ଷ୍ଣ ନଜର ରଖାଯାଇପାରିବ। ସମସ୍ତ 31ଟି ଡ୍ରୋନ୍ ଇଣ୍ଡିଆନ୍ ଆର୍ମି, ନାଭି ଓ ବାୟୁସେନା ଦ୍ୱାରା ବ୍ୟବହାର କରାଯିବ। ଆମେରିକାରେ ଖଲିସ୍ତାନୀ ଆତଙ୍କବାଦୀ ଗୁରପ୍ରୀତ ସିଂ ପନ୍ନୁକୁ ହତ୍ୟା ଉଦ୍ୟମ ପ୍ରସଙ୍ଗରେ ଆମେରିକା ଏହି ଡ୍ରୋନ୍ ବିକ୍ରି ଉପରେ ପ୍ରତିବନ୍ଧକ ଲଗାଇଥିବା ନେଇ ନିକଟରେ ଗୁଜବ ସୃଷ୍ଟି ହୋଇଥିଲା। ଆଉ ଏହାରି ଭିତରେ ଡ୍ରୋନ୍ ଡିଲ୍କୁ ଅନୁମତି ମିଳିବା ଭାରତ ପାଇଁ ଏକ ଭଲ ଖବର।